ଆଉ କଂଗ୍ରେସ ବାଲା ଯେଉଁଟା ବିରୋଧ କରୁଛନ୍ତି, ତାଙ୍କ ପାଖରେ ଯଦି ଆଇନ ଅଛି ତ ଆଜ୍ଞା ସୁପ୍ରିମକୋର୍ଟ ବିରୁଦ୍ଧରେ ଆଇନ ଯାଉ କି ସୁପ୍ରିମକୋର୍ଟ ବିରୁଦ୍ଧରେ ସେମାନେ କମ୍ପ୍ଲେନ୍ ଦିଅନ୍ତୁ, ସୁପ୍ରିମକୋର୍ଟ ପୁଣି ବିଚାର କରିବ। ତେଣୁ ଆଜ୍ଞା ସିଏ ଖାଲି ମୁହଁରେ କହିଦେବେ ଯେ ଏଇଟା ଠିକ୍ ହେଲାନି, ସେଇଟା କେବେ ନୁହଁ। ସେମାନେ ଯେଉଁମାନେ ସୁପ୍ରିମକୋର୍ଟର ଜଜ୍, ବିଚାରପତି ବିଚାର କରୁଛନ୍ତି, ସେମାନେ ଗୋଟିଏ ଥର ବସିକିରି ଏମିତି ସାଙ୍ଗେ ସାଙ୍ଗେ ବିଚାର କରିଦେଉନାହାନ୍ତି 5-10 ମିନିଟ୍ରେ। ସେମାନେ ଅନେକ ତଥ୍ୟକୁ ପ୍ରମାଣକୁ ଆଣିକିରି ଆଉ ୱିଥ୍ ତାଙ୍କ ବିଷୟରେ ବିଚାର କରିକିରି ଏଇ ରାୟ ଗୁଡ଼ା ପ୍ରକାଶ କରନ୍ତି ଦେଶବାସୀଙ୍କ ପାଇଁ। ଆଜ୍ଞା ଲ କହୁଛି, ଲ ଅନୁସାରେ ଆଇନ ଅଛି ଯେ ସୁପ୍ରିମକୋର୍ଟ ଉପରେ କୌଣସି ଲ ନାହିଁ। ଯଦି ସୁପ୍ରିମକୋର୍ଟ ଉପରେ କୌଣସି ଲ ଥାନ୍ତା, କାଲି ଯଦି ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ଯେତେବେଳେ ଲ ମାନେ ଆଇନ କରୁଛନ୍ତି ଯେ କୌଣସି ଅନୈତିକ ସମ୍ପର୍କ ପାପ ନୁହେଁ, ତାହେଲେ ଆମର ସେକେଣ୍ଡ ଲ ଯେଉଁଟା ଆମ ସମ୍ବିଧାନରେ ଅଛି ଆମେ ତାକୁ ଅପୋଜ କରନ୍ତେ। କିନ୍ତୁ ସେମିତି କିଛି ଲ ସୁପ୍ରିମକୋର୍ଟ ଉପରେ ଆଜି ପର୍ଯ୍ୟନ୍ତ ସମ୍ବିଧାନରେ ନାହିଁ, ଯେଉଁଟାକି ଆମେ ସେଇଟା ବିରୋଧ କରିବା। ସେକେଣ୍ଡ କଥା ଯେଉଁଟା ସରକାରଙ୍କ ଉପରେ ଆସୁଛି, ଦେଖନ୍ତୁ ଆଜ୍ଞା, କଂଗ୍ରେସ ସରକାର ଯେତେବେଳେ ଥିଲା ସେ ଦୋଷୀ ହେଉ କି ନିର୍ଦ୍ଦୋଷୀ ଥାଉ, ତେଣୁ ତାକୁ ବର୍ତ୍ତମାନ ଯେହେତୁ କଂଗ୍ରେସର ପ୍ରଧାନମନ୍ତ୍ରୀଙ୍କୁ ମାରିଦିଆଯାଇଛି, ସେ ତାଙ୍କୁ ଚାହିଁବ ଯେ ଏମାନେ ଫାଶୀ ପାଆନ୍ତୁ, ଏମାନେ ସଜା ପାଆନ୍ତୁ, ତାଙ୍କ ପରିବାର ଜୀବନ ନଷ୍ଟ ହେଉ, ଏଇଟା ହେଉଛି କଥା। ତ ସେମିତି ଏବେ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ଯଦି ପ୍ରଧାନମନ୍ତ୍ରୀ ବିଚାର କରିଥାନ୍ତେ, ନରେନ୍ଦ୍ର ମୋଦି ବିଚାର କରିଥାନ୍ତେ, ତାହେଲେ ଆଜ୍ଞା ଏଇଠି କଂଗ୍ରେସ ବାଲା ବିରୋଧ କରିଥାନ୍ତେ, ନାଇଁ ଏଇଟା ଗୋଟେ ପାର୍ସିଆଲିଟି ହେଲା ଯେ କି ଆମ ପ୍ରଧାନମନ୍ତ୍ରୀଙ୍କୁ ମାରିବା ପରେ ଇଏ ବିରୋଧ ହିସାବରେ ଏଇଟା ବିଚାରଟା ଭୁଲ କଲେ। ତ ଆଜ୍ଞା ବିଚାର ଭୁଲ ହେଇନି, ଭୁଲ ଠିକ୍ ହେଇଛି। କାହିଁକି ନା ଯେତେବେଳେ ଜଣେ ଲାଇଫ୍ ସଜା ପାଉଛି, ତାକୁ ଗୋଟେ 20 ବର୍ଷ 30 ବର୍ଷ ସଜା ଥାଏ ମର୍ଡ଼ର କଲେ ବି। ତ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଭଳି ଜଣେ ମଣିଷ, ସିଏ ତ ଭଗବାନ ନୁହନ୍ତି ଯେ ସାରା ଜୀବନ ଜଣେ ଲୋକ ଦଣ୍ଡ ପାଇବ। ତେଣୁ ଜଣେ ଲୋକ ଯେଉଁମାନଙ୍କ ଦୋଷୀ ହେଇକରି ଭିତରେ ଥିଲେ, ତାଙ୍କର ସୁପ୍ରିମକୋର୍ଟ ବିଚାର କଲା ଯେ ତା ପୂର୍ବରୁ ସେମାନେ କାହାକୁ ଜାବଡ଼ାଟିଏ ମାରିନାହାନ୍ତି କି ଧମକେଇ ନାହାନ୍ତି, କୌଣସି ଆଇନ କୌଣସି ଦଫା ତାଙ୍କ ନାଁରେ ନାହିଁ। ତେଣୁ ସେମାନେ ଭଲ ମଣିଷ ପୂର୍ବରୁ ଥିଲେ ବୋଲି ପ୍ରମାଣିତ ହେଲା। ତେଣୁ କୌଣସି ପ୍ରଲୋଭନରେ ପଡ଼ି କିମ୍ବା କୌଣସି ମାନେ ଅସମୟରେ କି ତାଙ୍କୁ ଫସେଇ ଦିଆଯାଇଛି, ସେ ବିଚାରକୁ ଆସିକି ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଲା, ଜଣେ ଯଦି ଖସୁଛି ତାଙ୍କ ଭିତରୁ ତାଙ୍କୁ ସଜା କୁହ କରିଦିଆଯାଉଛି, ତାଙ୍କୁ କ'ଣ ମୁକ୍ତି କରିଦିଆଯାଉଛି, ତାହେଲେ ଆଜ୍ଞା ଆଉ 5 ଜଣ କି ଆଉ ଯେଉଁ ଅବଶିଷ୍ଟ ରହିଲେ ସେମାନେ କାହିଁକି ବର୍ତ୍ତମାନ ମୁକ୍ତି ନ ପାଇବେ? ତେଣୁ ଏ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏଇଟା କେବେ ଭୁଲ ନୁହେଁ, ଏଇଟା 100% ଠିକ୍। ଆଉ କଂଗ୍ରେସ ବାଲା ଯେଉଁଟା ବିରୋଧ କରୁଛନ୍ତି, ତାଙ୍କ ପାଖରେ ଯଦି ଆଇନ ଅଛି ତ ଆଜ୍ଞା ସୁପ୍ରିମକୋର୍ଟ ବିରୁଦ୍ଧରେ ଆଇନ ଯାଉ କି ସୁପ୍ରିମକୋର୍ଟ ବିରୁଦ୍ଧରେ ସେମାନେ କମ୍ପ୍ଲେନ୍ ଦିଅନ୍ତୁ, ସୁପ୍ରିମକୋର୍ଟ ପୁଣି ବିଚାର କରିବ। ତେଣୁ ଆଜ୍ଞା ସିଏ ଖାଲି ମୁହଁରେ କହିଦେବେ ଯେ ଏଇଟା ଠିକ୍ ହେଲାନି, ସେଇଟା କେବେ ନୁହଁ। ସେମାନେ ଯେଉଁମାନେ ସୁପ୍ରିମକୋର୍ଟର ଜଜ୍, ବିଚାରପତି ବିଚାର କରୁଛନ୍ତି, ସେମାନେ ଗୋଟିଏ ଥର ବସିକିରି ଏମିତି ସାଙ୍ଗେ ସାଙ୍ଗେ ବିଚାର କରିଦେଉନାହାନ୍ତି 5-10 ମିନିଟ୍ରେ। ସେମାନେ ଅନେକ ତଥ୍ୟକୁ ପ୍ରମାଣକୁ ଆଣିକିରି ଆଉ ୱିଥ୍ ତାଙ୍କ ବିଷୟରେ ବିଚାର କରିକିରି ଏଇ ରାୟ ଗୁଡ଼ା ପ୍ରକାଶ କରନ୍ତି ଦେଶବାସୀଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ସାର୍ବଭୌମତା ଯେଉଁ ଖଣ୍ଡତା କହୁଛନ୍ତି, ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟ ଦ୍ୱାରା ଏଇଟା ଖଣ୍ଡିତ ହେଲା ବୋଲି, ସେଇଟା କିଛି ନୁହଁ। ତାହେଲେ ଆଜ୍ଞା କଂଗ୍ରେସ ତ ସୁପ୍ରିମକୋର୍ଟ ହେଇଥାନ୍ତା। ତେଣୁ ସୁପ୍ରିମକୋର୍ଟ ଯାହା କରିଛି ତାକୁ କଂଗ୍ରେସ ଯଦି ଚ୍ୟାଲେଞ୍ଜ କରୁଛି, ସୁପ୍ରିମକୋର୍ଟରେ ପିଟିସନ୍ ଫାଇଲ୍ କରୁ। ସେଇ ଯେଉଁ ବିଚାରପତିମାନେ ଏମିତି ବିଚାର କରିଛନ୍ତି ବୋଲି ଏମାନେ ଭୁଲ ଭାବୁଛନ୍ତି, ତାଙ୍କ ଉପରେ ଏମାନେ ଫାଇଲ୍ କରନ୍ତୁ ଯେ ଆଜ୍ଞା ଇଏ ଭୁଲ କରୁଛନ୍ତି, ଅମୁକ ସମ୍ବିଧାନ ଅମୁକ ବିଚାରପତି ଇଏ ଠିକ୍ କରୁଛନ୍ତି। ତେଣୁ ଆଜ୍ଞା ଯେଉଁମାନେ ବିଚାରପତି ସେମାନେ କୌଣସି ପାର୍ସିଆଲିଟି ନୁହନ୍ତି, କୌଣସି ପାର୍ଟିର ନୁହନ୍ତି କି କୌଣସି ପ୍ରଧାନମନ୍ତ୍ରୀ ନୁହନ୍ତି। ସେ ଯେଉଁଟା ବିଚାର କରିବେ ଟୋଟାଲ ପବ୍ଲିକ ଜନସାଧାରଣ ଦେଶ ପାଇଁ ବିଚାର କରିବେ, ଯେଉଁଟାକି ଦେଶର ଆମ ଇଣ୍ଡିଆ ସମ୍ବିଧାନକୁ କପି କରୁଛି ଯେଉଁଟାକି ପାକିସ୍ତାନ। ତ ସେମିତି ବର୍ତ୍ତମାନ ସେଇଟା ଯେଉଁଟା ପାର୍ସିଆଲିଟି କହିଛନ୍ତି କି ସମ୍ବିଧାନ ଉପରେ ଆଞ୍ଚ ଆସିଛି ବୋଲି କଂଗ୍ରେସ ବାଲା କହିଛନ୍ତି, ଏଇଟା ନୁହେଁ। ସେମାନେ ଆଇନ ବିଷୟରେ ଜାଣିନାହାନ୍ତି, ସେମାନେ ରାଜନୀତି କରୁଛନ୍ତି। ତାଙ୍କୁ ଟିକେ ଲାଗିଲା କି ଆମ ପ୍ରଧାନମନ୍ତ୍ରୀଙ୍କୁ ମାରିଥିବା ଲୋକ ମୁକ୍ତ ହୋଇଗଲେ କ'ଣ, ସେମାନେ ସେଇ ହିସାବରେ କହିଦେଇଛନ୍ତି। ତାଙ୍କୁ ଆଇନ ଜଣା ନାହିଁ। ଯଦି ବି ସେ ତାଙ୍କୁ ଚ୍ୟାଲେଞ୍ଜ କରିବାର ଅଛି, ଜଣେ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ଉପରେ ମଧ୍ୟ କେସ୍ କରିହେବ, କିଛି ଅସୁବିଧା ନାହିଁ। ତ ସେଇଟା ସେ କରିକି ଦେଖନ୍ତୁ, ପ୍ରଧାନମନ୍ତ୍ରୀକୁ ସେ ଘଣ୍ଟ ଘୋଡ଼େଇଛନ୍ତି କି ପ୍ରଧାନମନ୍ତ୍ରୀ କଥାରେ ବିଚାର କରିଛନ୍ତି, ସେଇଟା ଆପେ ଆପେ ସାମ୍ନାକୁ ଚାଲି ଆସିବ।